କେଶରକୁ ଔଷଧର ମାନ୍ୟତା ଦିଆଯାଇଛି। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀର ପାଇଁ ଏହା ଭଲ ହୋଇଥାଏ। ଶୀତଦିନରେ କେସର ମିଶା କ୍ଷୀର ସବୁଠୁ ଫାଇଦା ଯୋଗାଏ। କେଶରରେ ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଭରି ରହିଛି। ଏହା ସହ fibre, manganese, vitamin C, potassium, iron, protein ଏବଂ ଭିଟାମିନ୍ ଏ ମହଜୁଦ ରହିଛି। କେସର ମିଶା କ୍ଷୀର ଡିପ୍ରେସନ୍ ଏବଂ ଷ୍ଟ୍ରେସ୍ ସମସ୍ୟାକୁ ଦୂର କରିଥାଏ। ଆଜି ଆମେ କହିବୁ ଏହାର ଫାଇଦା ସମ୍ପର୍କରେ। ଗର୍ଭାବସ୍ଥାରେ ମହିଳାମାନେ ନିଜର ସ୍ୱତନ୍ତ୍ର ଭାବେ ଯତ୍ନ ନେଇଥାନ୍ତି। କେବଳ ମହିଳା ନିଜେ ନୁହେଁ, ପରିବାରର ସଦସ୍ୟମାନେ ମଧ୍ୟ ମାର ବିଶେଷ ଯତ୍ନ ନିଅନ୍ତି। ଏହି ସମୟରେ କେଶରଯୁକ୍ତ କ୍ଷୀର ପିଇବାକୁ ବୟୋଜ୍ୟେଷ୍ଠମାନେ କହିଥାନ୍ତି। କେସର ଉଭୟ ମା ଓ ପିଲା ପାଇଁ ହିତକର ହୋଇଥାଏ। ଦୁନିଆର ସବୁଠୁ ଦାମୀ ମସଲା ମଧ୍ୟରୁ କେସର ହେଉଛି ଗୋଟିଏ। ଏହାକୁ ମୁଖ୍ୟତଃ ତ୍ୱଚାକୁ ଗୋରା କରିବାକୁ ବ୍ୟବହାର କରାଯାଏ। ତେବେ କେବଳ ତ୍ୱଚା ନୁହେଁ, ଶରୀର ପାଇଁ ମଧ୍ୟ ଏହା ଦରକାରୀ ହୋଇଥାଏ। ଗର୍ଭବତୀ ମହିଳାମାନେ କେସର ସେବନ କଲେ ତାଙ୍କ ଗର୍ଭରେ ଥିବା ପିଲା ଗୋରା ରଙ୍ଗର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହା ବ୍ୟତୀତ କେସର ସେବନର ଆଉ କେଉଁ ଫାଇଦା ରହିଛି। ହଜମ ଶକ୍ତି। କେସର ମିଶା କ୍ଷୀର ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। କେସରରେ ପେପ୍ଟିକ୍ ନାମକ ତତ୍ତ୍ୱ ଭରି ରହିଛି, ଯାହା ପାଚନ ତନ୍ତ୍ର ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ହାର୍ଟ। କେସରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଭରି ରହିଛି। ଏହାକୁ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳେ। ଏହା ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଷ୍ଟ୍ରେସ୍ ଓ ଡିପ୍ରେସନ୍ ସମସ୍ୟାକୁ ଦୂର କରିବାରେ କେସର ସାହାଯ୍ୟ କରିଥାଏ। ମନକୁ ଶାନ୍ତ କରିବାକୁ ଚାହୁଁଥିଲେ କେସରକୁ ପ୍ରତିଦିନ କ୍ଷୀରରେ ମିଶାଇ ପିଅନ୍ତୁ। ଏହାଦ୍ୱାରା ଆପଣ ଚିନ୍ତାମୁକ୍ତ ରହିବେ। ଆଖି ପାଇଁ କେସର ବହୁତ ଭଲ ହୋଇଥାଏ। ଏଥିରେ ମହଜୁଦ ଥିବା ଆଣ୍ଟିଅକ୍ସିଡାଣ୍ଟ ଆଖି ପାଇଁ ବରଦାନ ସଦୃଶ ହୋଇଥାଏ। ଜ୍ୱଳନ ସମସ୍ୟା କିମ୍ବା ଆଖିରୁ ଲୁହ ବାହାରୁଥିଲେ ଏହା କମିଯାଏ। ଆଖିକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରେ। ତ୍ୱଚା। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଏହା ସ୍କିନ୍କୁ ସବୁ ପ୍ରକାର ଫାଇଦା ଯୋଗାଏ। ଏହା ମୁହଁରେ ଥିବା ଦାଗ ଆଦି ସମସ୍ୟାକୁ ଦୂର କରିଥାଏ। ସ୍କିନ୍କୁ ଗ୍ଲୋ କରିବାରେ ଏହା ସାହାଯ୍ୟ କରେ। Bureau report, K News Odisha.